ଏ ଅଣ୍ଡା ତରକାରୀ ହେବ, ଅଣ୍ଡା ଆମଲେଟ୍ ହେଇକି ଗୋଟେ ଗୋଟେ ଅଣ୍ଡାକୁ ଆମଲେଟ୍ କରିକି ତରକାରୀ ହେବ ମସଲା ଦେଇକି, ଅଳ୍ପ ଝୋଳ ଥିବ। ଏମିତି କରିକି ତିନିଟା ଅଣ୍ଡା ଅମଲେଟ୍ କରାହେବ, କରିକି ତାପରେ ତରକାରୀ ହେବ। ଦେଖନ୍ତୁ କେମିତି କରୁଛି। ଏ ତରକାରୀଟା ବହୁତ ଟେଷ୍ଟ ଲାଗେ, କିନ୍ତୁ କିଏ କିଏ ଫେର କୁହନ୍ତି ଟିକେ ଆଇଁଷିଆ ଆଇଁଷିଆ ଲାଗେ, କିନ୍ତୁ ଆପଣମାନେ କରିକି ଥରେ ଖାଇକି ଦେଖିବେ, ବଢ଼ିଆ ଟେଷ୍ଟ ଲାଗେ। ଅଳ୍ପ ଟିକେ ସିଝା ଆଲୁ ପକାଇଦେବେ, ଟିକେ ଅଦା ପିଆଜ ରସୁଣ ପେଷ୍ଟ କରି ପକାଇଦେବେ, ଟିକେ ଜିରା ତେଲରେ ପକାଇଦେବେ। ଏଇ ମୁଁ ଜିରା ପକାଇଲି। ତାପରେ ମସଲା ପଡ଼ିଗଲା, ହଳଦୀ, ଲୁଣ, ଟମାଟୋ ଯାହା ଯାହା ପକାଇବା କଥା ସବୁ ପଡ଼ିଯିବ। ଆଉ ଟିକେ କଷିଦେବେ ବାଗେଇକି। କଷିଦେଲା ପରେ ଏଇ ଟମାଟୋ ପଡ଼ିଗଲା, ଟିକେ ଆଲୁ, ସିଝା ଆଲୁ ପକାଇଦେଲି, ହଳଦୀ ବି ପଡ଼ିଗଲା। ଏବେ ଟିକେ ବାଗେଇକି କଷିକି ତାପରେ ଟିକେ ପାଣି ଦିଆହେବ। ଦେଖନ୍ତୁ, ଭଲ ଲାଗେ ଏଇ ତରକାରୀଟା ଖାଇବା ପାଇଁ। ଆଉ ମୋ ଝିଅର ମୋର ବହୁତ ପ୍ରିୟ ଏଇ ତରକାରୀଟା। ମାମୁନିର ଆଉ ମୋର ବହୁତ ପ୍ରିୟ। ଏଇ ଲୁଣ ବି ପକାଇଦେଲା। ଅଣ୍ଡାଟା କିଛି ପିଆଜ ଫିଆଜ ପକାଇଲେ ବି ଚଲେ, କିନ୍ତୁ ଲୁଣ ପକାଇବେ ନାହିଁ, ଯେହେତୁ ତେଲରେ ଲୁଣ, ଏଇ ସରି, ମସଲାରେ ତରକାରୀରେ ଲୁଣଟା ପଡ଼ିବ, ତ ଅମଲେଟ୍ ଲୁଣଟା ନ ପକାଇଲେ ବି ଚଳିବ, ବେଶୀ ଲୁଣିଆ ହେଇଯିବ ନହେଲେ। ବାଗେଇକି କଷା ହେଉଛି, କଷିକି ତାପରେ ପାଣି ଦିଆହେବ। ଏଇ ସିଝା ଆଲୁ ପଡ଼ିଲା। ସିଝା ଆଲୁ ପକାଇ, ସିଝା ଆଲୁଟା ଟିକେ ବାଗେଇକି ଚକୁଟିକି ଛୋଟ ଛୋଟ କରିକି ପକାଇଦେଲେ ଭଲ ଲାଗେ। ତରକାରୀଟା ଟିକେ ବହଳିଆ ବହଳିଆ ହୁଏ, ମସଲା ମସଲା ଭଲ ଲାଗେ। ମୁଁ ଭାତରୁ ଆଲୁ କାଟୁଥିଲି, ସିଝା ଆଲୁ ଭାତରେ ସିଝେଇ ଦେଇଥିଲି। ଆଉ ପାଣି ଦିଆହେଲା। ଏବେ ଟିକେ ଫୁଟିଗଲେ ତାପରେ ଅଣ୍ଡାଟା ଛାଡ଼ିଦେଲେ ବଢ଼ିଆ ହେବ। ଏମିତି କରିକି ଥରେ ଆପଣମାନେ ଖାଇକି ଦେଖିବେ, ବଢ଼ିଆ ଲାଗୁଛି। ଆଉ କମେଣ୍ଟ କରିକି ମୋତେ ଜଣାଇବେ ମୋ ରୋଷେଇ ଭଲ ଲାଗୁଛି କି ନାହିଁ, ପସନ୍ଦ ଆସୁଛି କି ନାହିଁ, ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ। କମେଣ୍ଟ କରିକି ଭଲ ଭଲ କମେଣ୍ଟ କରିବେ, ଜଣାଇବେ, ହେଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଦେବି। ଏବେ ନୂଆ ନୂଆ ତ ମୋତେ ଏତେ ଆସୁନି, ତଥାପି ଚେଷ୍ଟା କରୁଛି। ଆଉ ଏଇ ଅଣ୍ଡା ପଡ଼ିଗଲା, ଗୋଟେ ଗୋଟେ ଅଣ୍ଡା, ତିନିଟା ଅଣ୍ଡା ଅମଲେଟ୍ କରିକି ଝୋଳରେ ବୁଡ଼େଇ ଦେଇକି ଟିକେ ଜଷ୍ଟ ଘୋଡ଼େଇ ଦେଲେ ବି ଭଲ ଲାଗେ, ନ ଘୋଡ଼େଇଲେ ବି ଚଳିବ। ମୋ ଭିଡ଼ିଓ ଦେଖିବେ, ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଉ ମୋ ସାଙ୍ଗରେ ଟିକେ ରହିବେ। ମୋତେ ହେଲେ ଖୁସି ଲାଗିବ ଭିଡ଼ିଓ କରିବା ପାଇଁ। ଏଇ ତରକାରୀଟା ବେଶୀ ସମୟ ଫୁଟିବନି।